ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବଡ଼ବଜାର ନିକଟରୁ ନିଜକୁ ପୁଲିସ ପରିଚୟ ଦେଇ ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ନନ୍ଦିକା ଗ୍ରାମର ସ୍ନେହଲତା ଭଞ୍ଜ ନାମକ ଜଣେ ମହିଳା ବଡ଼ ବଜାର ଦେଇ ଯାଉଥିବା ସମୟରେ ଗୋଟିଏ ଆପାଚି ବାଇକ୍ରେ ଦୁଇ ଜଣ ଯୁବକ ଆସି ନିଜକୁ ପୁଲିସର ପରିଚୟ ଦେଇ ଆଗରେ ଲୁଟ୍ ହେଉଥିବା କଥା କହି ସମସ୍ତ ଗହଣା ଦେହରୁ କାଢ଼ି ବ୍ୟାଗ୍ରେ ରଖିବା ପାଇଁ ତାଙ୍କୁ କହିଥିଲେ। ତେଣୁ ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କର ହାର ଓ ମୁଦି କାଢ଼ି ବ୍ୟାଗ୍ରେ ରଖିବା କ୍ଷଣି ଦୁର୍ବୃତ୍ତମାନେ ବ୍ୟାଗ୍ଟିକୁ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ପରେ ଏହି ଘଟଣାକୁ ନେଇ ମହିଳା ଜଣକ ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଏଇଠୁ ବ୍ୟାଙ୍କରୁ ଆସୁଥିଲି, ସେଠୁ ମୋତେ ପଛରୁ ଡାକିଲେ ସେମାନେ। କହିଲେ, ଶୁଣ, ଏଠି ସାର୍ ଡାକୁଛନ୍ତି, ଗୋଟେ କଥା ଅଛି, ସେ ସାର୍ ଡାକୁଛନ୍ତି ଏଠି। ଜଣେ ଯାଇକି ଡାକିଲା ମୋତେ। ତାପରେ ସେ ସେଇଠି ସତ୍ୟନାରାୟଣ ମନ୍ଦିର ସାମ୍ନାରେ ସେଇଠି ଛିଡ଼ା ହେଇଥିଲେ ସେମାନେ। ହଁ, ପୁଲିସର ପ୍ୟାଣ୍ଟ ପିନ୍ଧିଛି, ଉପରେ ଗୋଟେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି। ତାପରେ କହିଲେ ଯେ ଏଠି ଗୋଟେ ସ୍ତ୍ରୀ ଲୋକକୁ ଆଉ ହାର ଫାର କାଟି ନେଇକି ଗଳା ଫଳା କାଟି ଦେଇଛନ୍ତି, ଯଦି କିଛି ପିନ୍ଧିଛ ତାହେଲେ କାଢ଼ିକି ତାକୁ ବ୍ୟାଗ୍ରେ ପୂରେଇକି ଯାଉଥିଲେ। ମୁଁ କହିଲି, ନା ନା, ମୁଁ ବ୍ୟାଗ୍ରେ ପୂରେଇବିନି, ମୁଁ ଯାଉଛି, ମୁଁ ତ ଏପଟେ ପଳେଇବି। ନା ନା, ତୁମେ ବ୍ୟାଗ୍ରେ ରଖିଦିଅ। ମୁଁ କହିଲି, ମୋ ବ୍ୟାଗ୍ଟା ବି କିଏ ଛଡ଼େଇ ନେବ। ନା ନା, ତୁମେ ଏତେ ଡରୁଛ କାହିଁକି, ଆମେ ଜାଣିଛୁ ଆଉ ଆମେ ତୁମ ସିକ୍ୟୁରିଟି ପାଇଁକି ଏସବୁ କରୁଛୁ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ, ଆଉ ଜଣେ ପଛରୁ ଗଲା, ତାକୁ ବି ଚେକ୍ କରିବା ବାହାନାରେ ତାକୁ ବି ଚେକ୍ କଲେ, ତା ହାର ବି ନେଇକି ତା ବ୍ୟାଗ୍ରେ ପୂରେଇ ଦେଲେ। ମୁଁ ଭାବିଲି ତାହେଲେ ସେ ଚେକିଂ ଫେକିଂ କରୁଛନ୍ତି ବୋଧେ, ତାଙ୍କରି ଲୋକ ଥିଲା। ମୁଁ ଆଉ ଏତେ ଇଏ କରିପାରିଲି।
ଆପଣଙ୍କ କ'ଣ ନେଇଗଲେ ସେମାନେ?
ମୋ ହାର, ମୁଦି।
କେତେ ଟଙ୍କା ସବୁ ଅନୁମାନ କରୁଛନ୍ତି?
ଆଉ ପର୍ସରେ ଥିଲା ପଇସା 4-5 ହଜାର ନେଇଛନ୍ତି। ନା, କେପଟେ ଯିବ? ମୁଁ କହିଲି, ମୁଁ ଏଇପଟ ପାଖରେ ମୋ ଘରକୁ ପଳେଇବି। ନା ନା, ତୁମେ ସେ ଇଏ କରନି, ଆଉ ତୁମେ ସେଇଟା କାଢ଼ିକି ବ୍ୟାଗ୍ରେ ରଖିଦେଇକି ଯାଅ। ଚୁର ଚୁର, ଧର ଧର କରିକି ତାଙ୍କ ପଛରେ ଗୁଡ଼େଇଛି। ସେ ଇଏ ଆଇଲା, କିଏ କହ ତ, ଏଇ ଯେ ଆମ ଗାଁରେ ବାବୁ ଇହାର ରମେଶ ପାତ୍ରର ସିଏ ଆସୁଥିଲା। ହଁ, ମୁଁ କହିଲି, ତୁ ଟିକେ ତା ଗାଡ଼ି ପଛେ ପଛେ ଯା, ନେଇ ପଳେଇଲା ତା ପଛରେ ଟିକେ ଯା, କୁଆଡ଼କୁ ଯାଉଛି ସିଏ। ସେ ତା ପଛେ ପଛରେ ଗଲା। ସିଏ ଆସି କହିଲା, ମୁଁ ଜାଣିପାରିଲିନି କିଏ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।